ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜାଦାର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ସୁନ୍ଦର ପ୍ରଶ୍ନଟିଏ। ତାହା କ'ଣ ଯାହା ଅନ୍ୟକୁ ଦେଇହୁଏ ମାତ୍ର ଫେରସ୍ତ ନେଇହୁଏ ନାହିଁ? ଉତ୍ତର ଜ୍ଞାନ। ପ୍ରଶ୍ନ ନମ୍ବର 2, ତାହା କ'ଣ ଯାହାକୁ ଆମେ ସବୁବେଳେ କାଟୁ କିନ୍ତୁ ତାର ଆମେ ଖଣ୍ଡ କରିପାରୁ ନାହିଁ? ଉତ୍ତର ସମୟ। ପ୍ରଶ୍ନ ନମ୍ବର 3, ମଜାଦାର ପ୍ରଶ୍ନଟିଏ। ସେ କିଏ ଯାହାର ଜନ୍ମ କେବଳ ମାଡ଼ ଖାଇବା ପାଇଁ ହିଁ ହୋଇଥାଏ? ଉତ୍ତର ଢୋଲ। ପ୍ରଶ୍ନ ନମ୍ବର 4, ସୁନ୍ଦର ପ୍ରଶ୍ନଟିଏ। ସବୁଜ ଘର ଭିତରେ ଧଳା ଘର, ଧଳା ଘର ଭିତରେ ନାଲି ଘର ଏବଂ ନାଲି ଘର ଭିତରେ ଅନେକ ପିଲା ଅଛନ୍ତି, ତାହା କ'ଣ? ଉତ୍ତର ତରଭୁଜ। ପ୍ରଶ୍ନ ନମ୍ବର 5, ଦୁଇ ଅକ୍ଷର ମୋର ନାମ, ମୁଣ୍ଡରେ ବସିବା ମୋର କାମ, କୁହନ୍ତୁ କ'ଣ? ଉତ୍ତର ଟୋପି। ପ୍ରଶ୍ନ ନମ୍ବର 6, ଚତୁର ପ୍ରଶ୍ନଟିଏ। ଗୋଟିଏ ବୁଢ଼ାର 12ଟି ଛୁଆ, କିଏ ଛୋଟ ତ କିଏ ବଡ଼ ଏବଂ କିଏ ଗରମ ତ କିଏ ଥଣ୍ଡା, କହିପାରିବ କି ବୁଢ଼ାର ନାଁ? ଉତ୍ତର ବର୍ଷ। ପ୍ରଶ୍ନ ନମ୍ବର 7, ଦୁଇ ଭାଇ ଦେଖିବାକୁ ସମାନ ଏବଂ ଜଣେ ହଜିଗଲେ ଆଉ ଜଣେ ପୂରା ବେକାର, ସେମାନେ କିଏ? ଉତ୍ତର ଜୋତା ବା ଚପଲ। ପ୍ରଶ୍ନ ନମ୍ବର 8, କଞ୍ଚା ବେଳେ ଡାକନ୍ତି ଗୋଟିଏ ନାଁ, ଶୁଖିଲା ପରେ ଡାକନ୍ତି ଆଉ ଗୋଟିଏ ନାଁ, ତାହା କ'ଣ? ଉତ୍ତର ପଇଡ଼ ଓ ନଡ଼ିଆ। ପ୍ରଶ୍ନ ନମ୍ବର 9, ମଜାଦାର ପ୍ରଶ୍ନଟିଏ। ହାତ ଅଛି କିନ୍ତୁ ମୁଣ୍ଡ ନାହିଁ, ଦେହ ଅଛି କିନ୍ତୁ ଗୋଡ଼ ନାହିଁ, ତାହା କ'ଣ? ଉତ୍ତର ସାର୍ଟ। ପ୍ରଶ୍ନ ନମ୍ବର 10, ବୁଦ୍ଧିମାନ ପ୍ରଶ୍ନଟିଏ। ବର୍ଗାକାର ପଡ଼ିଆ, ମଝିରେ 20 ମୂଲିଆ, ପ୍ରତି କୋଣରେ ଗୋଟିଏ କୂଅ, ଜାଣିଛ ଯଦି ଉତ୍ତର କୁହ। ଉତ୍ତର କ୍ୟାରମ ବୋର୍ଡ। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ। କେଉଁ କେଲା କେବଳ ଓଡ଼ିଶାରେ ମିଳେ ମାତ୍ର ତାହା ଖାଇହୁଏ ନାହିଁ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।